ଏଇଟା ଥିଲା ମିଟୁର ସକାଳ ଖାଇବା, ଯେଉଁଟାକି ସେ ବିସ୍କୁଟ୍ ଖାଉଛି। ବାକି ସେ ବିସ୍କୁଟ୍କୁ ନିଜେ ପାଣିରେ ବୁଡ଼େଇ ଖାଏ, ତାର ଏଇଟା ଅଭ୍ୟାସ ଆମେ କରିଦେଇଛୁ। ବାକି ତାକୁ ଏମିତି ଖାଇବାକୁ ଭଲ ଲାଗେ। ଆମେ ଏବେ ମେଡ଼ିକାଲ ବାହାରିଛୁ। ତ ଯେହେତୁ ମୁଁ ଆଉ ବୋଉ ଘରେ ରହିବୁନି ରୁମ୍ରେ, ତା ସହିତ ଅଂଶ ଆଉ ଭାଉଜ ବି ପଳେଇଛନ୍ତି ତାଙ୍କ ଘରକୁ, ତିତଲିର ତା ମାମାର ବି ପଳେଇଛନ୍ତି ଘରକୁ। ତ କେହି ବି ଆମର ଏଇ ରୁମ୍ରେ ନାହାନ୍ତି। ତ ମିଟୁର କେୟାର ନେବା ପାଇଁ ଯେହେତୁ କେହି ନାହାନ୍ତି, ମିଟୁ ଏକଲା ରହିବନି, ତ ସେଥିପାଇଁ ମୁଁ ମିଟୁକୁ ଗାଁକୁ ପଠାଇ ଦେଉଛି। ତ ଦେଖନ୍ତୁ ମିଟୁ ମୋ ସହିତ କେମିତି ଖେଳୁଛି। ଯେହେତୁ ସକାଳୁ ଆମେ ବାହାରିଥିଲୁ, ତାକୁ ଥଣ୍ଡା ଲାଗିବ ବୋଲି ଆମେ ପେପର୍ ତାକୁ ପୁରା କଭର୍ କରିଥିଲୁ। ବାଟ ସାରା ପୁରା ତାକୁ ପେପର୍ କାଟି କୁଟି ଦେଖନ୍ତୁ କେମିତି ଅବସ୍ଥା କରୁଛି। ବାକି ଆଉ ଗୋଟେ ପେପର୍ ବଳିଛି, ଆଉ ଗୋଟେ ରିଫାଇନ୍ ଅଏଲ୍ର କଭର୍ ଯେଉଁ ପ୍ୟାକେଟ୍ ଜରିଟା ବଳିଛି। ବାକି ସେ ଘରକୁ ଯିବ, ଜାଣିସାରିଲାଣି ଯେ ସେ କୁଆଡ଼େ ଯିବ ବୋଲି। ତା ମନ ଦୁଃଖ ବି ଅଛି, ଜଣାପଡ଼ୁଛି ତାକୁ ଦେଖିଲେ ତାର ମନ ଦୁଃଖ ବି ଅଛି। ମିଟୁ ସହିତ ଖେଳିଲା ପରେ ମିଟୁ ଗାଁକୁ ବାହାରିଲା। ବୋଉ ତାକୁ ଟାଟା କରିସାରିଲାଣି। ଯେହେତୁ ବୋଉ ଆଜି ଆଡ଼ମିଟ୍ ହେବାର ଅଛନ୍ତି ମେଡ଼ିକାଲରେ, ସେଥିପାଇଁ ମିଟୁକୁ ବାଧ୍ୟରେ ପଠାଯାଉଛି। ତ ମିଟୁ ଯାଉଛି ଗାଁକୁ, ଆମକୁ ବି ଭଲ ଲାଗୁନି ମିଟୁ ପଳେଇବ, କିନ୍ତୁ ବାଧ୍ୟ ହେଇ ତାକୁ ପଠାଇବା ପାଇଁ ପଡ଼ୁଛି। ତାର କେହି କେୟାର ବି ନେଇପାରିବେନି, ସେଥିପାଇଁ ତାକୁ ବାଧ୍ୟ ହେଇ ଗାଁକୁ ପଠାହେଲା। ତ ଏଇ ଭିତରେ ଆମେ ସୂତ୍ରରେ ପହଞ୍ଚି ଯାଇଛୁ। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଏବେ ଦହିବରା ଖାଇ ନେଉଛି। ତ ମଉସାଙ୍କ ହାତରେ ଏଠୁ ଦହିବରା ଖାଇଲା ପରେ ପୁଣି ଆମେମାନେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ମହାରାଜା ଫିଲ୍ମ ହଲ୍ ବି ଅଛି, ଯେଉଁଟାକି ଆମର ଆଚାର୍ଯ୍ୟ ବିହାର ପାଖାପାଖି ପଡ଼ିଯିବ।
ଆନା, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ, ଯିବ ଧୀରେ। ଚାଲ। ଏଇ ଗୋଟା ବା।
ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ, ସମ୍ ଅଲ୍ଟିମେଟ୍ରେ ବହୁତ ବଢ଼ିଆରେ ସେମାନେ ଡେକୋରେଟ୍ କରିଛନ୍ତି। ତ ମୁଁ ଏଇ ଭିତରେ ଆର ଗୋଟେ ଛୋଟ ଭିଡ଼ିଓଟେ ନେଇଯାଇଛି। ଦେଖନ୍ତୁ, ବହୁତ ଲୋକ ଏଇଠି ସେଲ୍ଫି ବି ନେଉଥିଲେ। ତ ମୁଁ ବି କାହିଁ ବାକି ପଡ଼ିବି, ମୁଁ ବି ଗୋଟେ ଭିତରେ ମୋର ସେଲ୍ଫି ନେଇଯାଇଛି।
ଦେଖି ସାରିଛୁ, ବାକି ଆମେ ବାହାରିବୁ ଏବେ ସାକ୍ଷୀଗୋପାଳ ଯିବା ପାଇଁ। ଆଉ ବୋଉଙ୍କ ଯାହା ଟେଷ୍ଟ ଦେଖିଲା ପରେ, ରିପୋର୍ଟ ଦେଖିଲା, ଡକ୍ଟର କହିଲେ ଠିକ୍ଠାକ୍ ବୋଉଙ୍କ ଦେହ ବି ଅଛି, ତ ଆମକୁ ଆଉ ଆଡ଼ମିଟ୍ ହେବାର ନାହିଁ। ଗୋଟେ ମାସ ଏବେ ସେମାନେ ଲେଖିଛନ୍ତି ମେଡ଼ିସିନ କିଛି, ସେଗୁଡ଼ା ଖାଇଲା ପରେ ତାପରେ ସେ ସିଟି ସ୍କାନ୍ କରିବୁ। ନେକ୍ସଟ ଯଦି ହେଲା ତ ସର୍ଜରୀ ହେବ, ନାହିଁ ତ ଏବେ ଠିକ୍ଠାକ୍ ଅଛି। ଏଇଟା ସମ୍ ଅଲ୍ଟିମେଟ୍, ଯେଉଁଠିକି ବୋଉଙ୍କୁ ଧରିକି ଆସିଥିଲି। ବହୁତ ସାରା ପ୍ଲାଣ୍ଟ ବି ଏଠି ଲଗେଇଛନ୍ତି, ବାକି ସିଜନାଲ୍ ଫ୍ଲାୱାର ଗୁଡ଼ା ବି ବହୁତ ଅଛି। ବହୁତ ଭଲ ଭାବେ ଡେକୋରେଟ୍ କରିଛନ୍ତି। ବାସ୍, ଆଜିର ଥିଲା ଆମର ମେଡ଼ିକାଲ ଭିଜିଟ୍।
ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, bye bye.